ମାଲକାନଗିରି ଜିଲ୍ଲା କୁଡୁମୁଳୁଗୁମ୍ମା ଠାରେ ଅଯୋଧ୍ୟାରୁ ଆସିଥିବା ଅକ୍ଷୟ ଚାଉଳ ରଥର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହୋଇଛି। ଖଇରପୁଟ ଖଣ୍ଡରୁ ଅକ୍ଷତ ଚାଉଳ ଧରି ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି କୁଡୁମୁଲୁଗୁମ୍ମାରେ ପହଞ୍ଚିଥିଲା, ଯେଉଁଠି ଗ୍ରାମର ସ୍ତ୍ରୀ ଲୋକମାନେ ଶଙ୍ଖ ଫୁଙ୍କି, ହୁଳହୁଳି ପକାଇ ରଥଟିକୁ ବନ୍ଦାପନା କରିଥିଲେ। ଏହି ଶୋଭାଯାତ୍ରା ବେଳେ ରାଜରାସ୍ତାର ଦୁଇ ପାର୍ଶ୍ୱରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ଘର ଆଗରେ କଳସ ବସାଇ ଦୀପ ଜଳାଇ ସ୍ୱାଗତ କରିଥିଲେ। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଜାନୁଆରୀ 22ରେ ହେବାକୁ ଥିବା ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବିଷୟରେ କୋଟି କୋଟି ଜନଙ୍କ ନିକଟରେ ପହଞ୍ଚାଇବା ଓ ଯାତ୍ରା ସମୟରେ ପ୍ରତ୍ୟେକ ପରିବାରକୁ ଏକ ନିମନ୍ତ୍ରଣ ପତ୍ର, କିଛି ହଳଦୀ ଚାଉଳ, ବିଶାଳ ରାମ ମନ୍ଦିରର ଫଟୋଚିତ୍ର ପ୍ରଦାନ କରି ନିମନ୍ତ୍ରିତ କରାଯିବ। ଆଜି ଏହି ଯାତ୍ରାର ସୁଗମ ବ୍ୟବସ୍ଥା ପାଇଁ କୋଡବଲଗୁମାର ଜ୍ୟୋତିରଞ୍ଜନ ବେହେରା, ଭଗବାନ ସାହୁ, ଡମ୍ବୁ ଅଦବାରୀ, ଗୋପୀନାଥ ଦାସ, ରମେଶ ଚନ୍ଦ୍ର ନେଲ୍ଲୁର, ବିଦ୍ୟାଧର ସାହାଣୀ, ରବୀନ୍ଦ୍ର ରଥ, ଅଜୟ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ରଥ, ରମାକାନ୍ତ ଧାକଡ଼, ବିଜୟ ମାଝୀ, ଆଲୋକ ବେହେରା, କଂସ ନାହକ, କିରୁ ହେନ୍ତାଳ, ଗଣେଶ ବେହେରା, ବେଣୁଧର ଦାସଙ୍କ ସହ କୁଡୁମୁଲୁଗୁମ୍ମା, ପାକନାଗୁଡ଼ା, ଦଣ୍ଡସେନାଗୁଡ଼ା ଗ୍ରାମର ଗ୍ରାମବାସୀ ସହଯୋଗ କରିଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନଙ୍କ ସହ କୋରାପୁଟରୁ ଅଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।